ମାଇଁ କହିଲି ମୁଁ।
ମୁଁ ତମ ପାଇଁ ସମ୍ପୂର୍ଣ୍ଣ ଅପରିଚିତ ଝିଅଟି।
ଆଉ ସେ ନୂଆ ହେଲେ ତ ଶହେ ଶହେରେ ଖେଳା, ଆଉ କଣ? ଏ ନୂଆ କଣ, ମୁଁ ବା ତମକୁ ପାଞ୍ଚ ପାଞ୍ଚ ଥର ଦେଖିଛି। ପ୍ରତି ଗଳି ଗଳିରେ ଆମର ଭେଟ। ଆଚ୍ଛା, ଲାଷ୍ଟ ଭେଟଟା ଆମର ରେଲୱେ ଷ୍ଟେସନରେ ହେଇଥିଲା ନା? ଆଚ୍ଛା, ତମେ ସେଠି କାହାକୁ ଅପେକ୍ଷା କରିଥିଲ ନା ତମର କିଏ ଆସିବାର ଥିଲେ?
ନାଇଁ, ଆଜି ଯାଏ ସେ ଅଠା ମୋ ଦେହରେ ଲାଗିନି।
ଲାଗିନି? ତମେ ବ୍ୟସ୍ତ ହୁଅନି, ମୁଁ ଶହେ ଶହେର ଅଠା ଲଗେଇଦେବି।
ହେ, କଣ କହିଲ?
ନା, ତମ ପ୍ରୋବ୍ଲେମକୁ ସଲ୍ଭ କରିଦେବି।
ମାନେ?
ଆଚ୍ଛା, ତମେ ମତେ ଆଗ କହିଲ, ତମେ ଗଳି ଗଳି କାହିଁକି ବୁଲୁଛ? କଣ ମ୍ୟୁନିସିପାଲିଟିରେ ଚାକିରି କରୁଛ, ବୁଲି ବୁଲି ବୁଲା କୁକୁରଙ୍କ ହିସାବ ରଖୁଛ?
ନାଇଁ।
ଆଉ?
ଘର ଭଡା ଖୋଜୁଛି, ଚାକିରି ବି କଣ ଖୋଜୁଛି।
ମିଳିବନି।
କାହିଁକି ମିଳିବନି?
କାହିଁକି ନା ତୁମେ ବାହା ହେଇନ। ତଥାପି ଧୈର୍ଯ୍ୟ ଧର, ତମ ପାଇଁ ଚେଷ୍ଟା କରିବା। ଝିଅ ପିଲାଟା ତମକୁ କରିବା।
ହଟ୍!
ତା ନହେଲେ ଉଠେଇ ପାରିବନି।
କଣ କହିଲ?
କଣ?
ବହୁତ ଚାଲାକ ଅଛ ମୁଁ ଦେଖୁଛି।
ଚାଲାକି ଆଉ କଣ ଚାଲାକି?
ପୁରା ଚାରି ଦିଗକୁ ଅନେଇକି କଥାବାର୍ତ୍ତା କରୁଛ। ଆଚ୍ଛା, ତମ ନାଁ କଣ?
मेरा नाम है ପଚା है।
ପଚା ହେ?
ହଁ।
କଣ ପଚିଗଲା ହେ?
ଆଗରୁ ପଚିଥିଲି ଛୁଆଟା ବେଳେ, ଏବେ କିନ୍ତୁ ସବୁ ଠିକ ଅଛି। ସବୁଠୁ ମୋ ହାର୍ଡ ଡିସ୍କଟା ଦେଖୁନ, ଠିକ ଅଛି। ମୋ ହାର୍ଡ ଡିସ୍କ ଦେଖ, ଠିକ ଅଛି।
ସମ୍ଭାଳି ଯା ପୁଅ।
ହଁ।
ତା ନହେଲେ ତ ହାର୍ଡ ଡିସ୍କ ଖରାପ ହେଇଯିବ। ଆଚ୍ଛା, ତମେ କହିଲ, ତମେ କଣ ଏ ଘରର ଲୋକ?
ଭାବିନି ମୁଁ ସେଇଆ, ଆଉ କଣ?
ଭାବିନ ମାନେ?
ନା, ଏଇଟା ହଉଛି ମୋ ଭିଣେଇଙ୍କ ଘର।
ଓ, ଭିଣେଇଙ୍କ ଘର।
ହଁ, ଶୁଣ, ମୋ ଭିଣେଇ ହେଲେ ଟିକେ ଭାରି ନମସ୍କାର ପ୍ରିୟ। ମୋ ଭିଣେଇକି କହିବି, ତମକୁ ଚାକିରି କରାଇଦେବେ, ଏଇଠି ରହିବ, ସାଙ୍ଗ ହେଇକିରି ରହିବା।
ତମେ ସତ କହୁଛ?
ହଁ।
ଆମେ ସାଙ୍ଗ ହେଇକି ରହିବା?
ହଁ।
ତାହେଲେ ତମ ଭିଣେଇକି ଡାକୁନ।
ନା, ତୁ ନମସ୍କାର ମୁଁ ଟିକେ ମତେ ଆଗ କରିକିରି ଦେଖା।
ଓ, ଏଇ ଗୋଟେ କଥା।
ହଁ।
ତମ ଭିଣେଇ ଭାଇକି ଡାକ, ମୁଁ ସିଧା ତ ତାଙ୍କ ଗୋଡ଼ ତଳେ ଲମ୍ବ ହେଇକି ପଡିଯିବି ଆଉ।
ଏ ନା ମ, ସେଗୁଡାକ ଅଭଦ୍ରାମି ହେଇଯିବ।
ଅଭଦ୍ରାମି?
ଆଉ?
ଆଉ କୋଉଟା ତାହେଲେ ଭଦ୍ରାମି?
ତମେ ଟିକେ ମତେ ଆଗ କରିକି ଦେଖଉନା।
ମୁଁ କଣ କରିକି ଦେଖିବି?
ହାତ ଟେକୁନା।
ହାତ କାଇଁ ଟେକିବି?
ଟେକ, ଟେକ।
ମୋ ମୁଣ୍ଡ କିଛି କାମ କରୁନି ତ।
ହାତ ଟେକ।
କଣ ପାଇଁ ହାତ ମୁଁ ଟେକିବି?
ଆରେ, ନମସ୍କାର କେତେ ପ୍ରକାର ଜାଣିଛ?
ମାନେ ନମସ୍କାର କହିଲେ ତ ଏଇ ଦି ତିନି ପ୍ରକାର ନମସ୍କାର।
ହଁ।
ଏଇ ଯେମିତି ଲମ୍ବ ହେଇକି ନମସ୍କାର।
ଏଇଟା ତ ଅଭଦ୍ରାମି।
ତା ନହେଲେ ହାତ ଟେକିକି ନମସ୍କାର।
ସେଗୁଡାକ ଭାରି ଅପରିଷ୍କାରିଆ।
ଆଉ ତାହେଲେ କୋଉଟା ପରିଷ୍କାରିଆ?
ତମେ ଟେକୁନା, ମୁଁ କହିବି।
ଆଉ ଟେକିଲେ ପରିଷ୍କାର।
ହଁ, ନଇଁ କହିଲ ଟିକେ, ଆଉ ଟିକେ ନଇଁ ପଡୁନ।
ନଇବି କାହିଁକି?
ନ ନଇଲେ ହବ କେମିତି? ଭଦ୍ରାମି ନମସ୍କାର ନଇବ ନା ଆଉ। ହାତ ଏମିତି ଖର୍ଚ୍ଚା କରିକିରି, ହଁ, ନଉନା, ଆଉ ଟିକେ ନୁହଁ। ନା, ହଉନି। ତମେ ଏଠିକି ଆଇଲ, ଆସ। ଏମିତି ଠିଆ ହୁଅ। ଦେଖିବା, ନଇଲ। ଆଉ ଟିକେ ଠିଆ ହୁଅ। ନଇଲ ଦେଖିଆ। ନା ମ, ହଉନି। ନଉନ, ନଉନ। ବାଳକୁ ଟେକ, ବାଳକୁ ଟେକ।
ବାଳ ଟେକିବା କରିବି ପୁଅ।
ଷ୍ଟାଇଲଟା ହବ ନା। ନା ମ, ହଉନି।
ଏଟା କାହା ଘର କିରେ? ଆଁ?
ଏଇଟା ଅଭଦ୍ର ଲୋକଟା କି? ତତେ ସାଧାରଣ କାଣ୍ଡ ଜ୍ଞାନ ନାହିଁ? ମେନ୍ ପ୍ଲେଟରେ ଲେଖା ହେଇଛି ସେଟା କାହା ଘର, ଯା।
ହେଲା, ମୋ ଘର ନେମ୍ ପ୍ଲେଟରେ ମୁଁ ଦେଖିକି ଯିବି, ତୁ ଏଠି ସୂର୍ଯ୍ୟ ନମସ୍କାର କରିକି ମୋ ଘର। କିଏ ବେ ତୁ? ତୁ କିଏ? ଏଇ ନନା, ତୁ ସେଇ ଉଲ୍ଟା ମନ୍ତ୍ର ପଢୁଥିବା।
ଆଜ୍ଞା, ସେଇ ନନା, ଆପଣଙ୍କ ଝିଅକୁ ଯିଏ ବାହାଘର କରିଥିଲା ସେଇ ନନା। ଆଜ୍ଞା, କଣ କରିବି ଆଜ୍ଞା, ଚାକିରି ଖଣ୍ଡେ ନାହିଁ। ଚାକିରି ନଥିଲେ ବାହାଘର ହବ ନାହିଁ। ତେଣୁ ଆପଣଙ୍କ ଘରକୁ ମୋ ଘର କହି ଏ ଚାନ୍ଦିନୀକି ମୁଁ ପଟଉଥିଲି ଆଜ୍ଞା।
ହେଇଲୋ ହେଇଲୋ, ତା ମାନେ ମତେ ତମେ ସେତେବେଳଠୁ ମିଛ କହି ଆସୁଥିଲ?
ମିଛ କେତେବେଳେ
ତା ଅବସ୍ଥା ଦେଖୁନୁ, ତାର ସଫ୍ଟୱେର ନାହିଁ ବା। ତାରି କଥାରେ ଏଇ ପଳା, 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 ତ ଜୀବନ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ସେ ବିଭିନ୍ନ ବିଭିନ୍ନ ରୋଗର ଆକ୍ରାନ୍ତ।
ହେ ଭଗବାନ, ତମ କଥା ମୁଁ କେତେ କଣ ଭାବି ସାରିଥିଲି।
ଭାବିତ ତ ଆଉ କଣ?
ଛି, I hate you.
ନାଇଁ, ଛି ଛି, ଚାନ୍ଦିନୀ, ଚାନ୍ଦିନୀ, ତମେ ଚାଲିଗଲ, ମୋ ହାର୍ଡ ଡିସ୍କ ଖରାପ ହେଇଯିବ।
ହେଇ, ତମେ ତ ମୋ ହାର୍ଡ ଡିସ୍କକୁ ଦିଟା ପକେଇକି ଛେଚି ଦିଅ।
ହଁ। ଭାଇ।
କଣ କଲ ଭାଇ?
କୋଉ କଥା?
ଇଲିଶିଟା ଜାଲରେ ଲାଗିଥିଲା ଭାଇ, ମହାନଦୀ କି ଛାଡ଼ିଦେଲ ଭାଇ।
ଆଉ ବନ୍ୟା ପାଣିରେ ଭାସି ଯାଉ, ସେ ପୁଣି ସମୁଦ୍ରକୁ ପଳଉ। ଏ ତୁ ତ ନିଜେ ପେଲୁ ହଉଛୁ, ଫେର ଗୋଟେ ପୋଷିବୁ କେମିତି?
ସମ୍ପର୍କ ଏଇ କଥା କେମିତି ଗଲ ଭାଇ?
କଣ ସମ୍ପର୍କ? ଏ ମୁଁ ତୋର କୋଉ ସମ୍ପର୍କ?
ଜାଣିନାହାନ୍ତି ଭାଇ, ତମେ ମୋର ମାଉସୀର ଦେଢ଼ଶୁର, ତା ମାମୁଁର ପୁତୁରା, ତା ପିସା, ତା ଝିଆରୀ ଜୁଆଇର ମଳାସୁର। ସେଇ ହିସାବରେ ତମେ ମୋ ବଡ।